ଦର୍ଶକ ବନ୍ଧୁ, ଟିକେ ସମୟ ଦେଇକି ଏହି ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକୁ ଧ୍ୟାନ ଦେଇକି ଶୁଣନ୍ତୁ। ଘରର ପୂର୍ବପୁରୁଷଙ୍କର କୌଣସି ବି ଫଟୋ ଯଦି ପୂଜା ଘରେ ବା ଠାକୁର ଘରେ ଲଗାଯାଏ, ତେବେ ଏହା ଅଶୁଭ ହୋଇଥାଏ। ସେମାନଙ୍କ ଫଟୋକୁ ଆପଣମାନେ ଦକ୍ଷିଣ ଦିଗରେ ଲଗାନ୍ତୁ। ରୋଷେଇ ଘରକୁ ଯାଇକି କେବେ ବି କାନ୍ଦିବା କଥା ନୁହେଁ, କାରଣ ଏହା ସ୍ୱାସ୍ଥ୍ୟ ଉପରେ ବିପରୀତ ପ୍ରଭାବ ପକାଇଥାଏ। ଉତ୍ତର ଦିଗରେ ଧାତୁ ନିର୍ମିତ କଇଁଛ ରଖିବା ଦ୍ୱାରା ଘରେ ସୁଖ ସମୃଦ୍ଧି ସୁନିଶ୍ଚିତ ବୃଦ୍ଧି ହୋଇଥାଏ। ଭୋଜନ କରିସାରିବା ପରେ ମନେ ରଖିବେ, ଅଇଁଠା ବାସନକୁ ଅଧିକ ସମୟ ପକେଇକି ରଖନ୍ତୁ ନାହିଁ। ଏହାଦ୍ୱାରା ଘରକୁ ଦାରିଦ୍ରତା ପ୍ରବେଶ କରିଥାଏ। ଧ୍ୟାନ ରଖିବେ, ଘର ନିର୍ମାଣ କରିବା ସମୟରେ ଏହାକୁ ନିଶ୍ଚୟ ଧ୍ୟାନ ଦିଅନ୍ତୁ କି ଗୋଟେ ସରଳ ରେଖାରେ ତିନୋଟି କବାଟ ରଖିବେ ନାହିଁ। ଏହା ଘର ପାଇଁ ଅମଙ୍ଗଳ ହୋଇଥାଏ। ପ୍ରବେଶର ଦ୍ୱାର ବାସ୍ତୁଦୋଷ ଦୂର କରିବା ପାଇଁ ସେଠି ଘଣ୍ଟି ଲଗାଇବା ଦ୍ୱାରା ତୋରଣ ଅବଶ୍ୟ ଲଗାନ୍ତୁ। ଏହାଦ୍ୱାରା ଘରୁ ବାସ୍ତୁଦୋଷ ଦୂର ହୋଇଥାଏ। ସିଡ଼ି ତିଆରି କରିବା ସମୟରେ ଧ୍ୟାନ ରଖନ୍ତୁ କି ସିଡ଼ିର ଆରମ୍ଭରୁ ଏବଂ ସିଡ଼ି ସରିବା ଜାଗାରେ କୌଣସି ଦୁଆର ରଖିବା ଉଚିତ ନୁହେଁ। ଏହା ଘର ପାଇଁ ଅମଙ୍ଗଳ ହୋଇଥାଏ। ଘରର ମୁଖ୍ୟ କବାଟ ସର୍ବଦା ଘରର ଭିତର ପଟକୁ ଖୋଲିବା ଦରକାର, ବାହାର ପଟକୁ କେବେ ବି ଖୋଲିବେ ନାହିଁ। ଘରର ମୁଖ୍ୟ ଦ୍ୱାର କେବେ ବି ଘରର ପୁରା ଠିକ୍ ମଝିରେ ରଖିବା ଉଚିତ ନୁହେଁ। ପୂର୍ବ କିମ୍ବା ଉତ୍ତର ଦିଗରେ ଘରର ମୁଖ୍ୟ ଦ୍ୱାର କରିବା ହିଁ ଉଚିତ ମନାଯାଏ। ଆପଣଙ୍କର ଇଷ୍ଟ ଦେବତା ବା ଦେବୀଙ୍କର ସ୍ମରଣ ପ୍ରତିଦିନ ଅବଶ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଗୃହରେ ରଖିଥିବା ବିବାହ ଘରର ନିମନ୍ତ୍ରଣ ପତ୍ରକୁ କେବେ ହେଲେ ଚିରିକି ନଷ୍ଟ କରନ୍ତୁ ନାହିଁ। ଏହାଦ୍ୱାରା ଗୁରୁ ଏବଂ ମଙ୍ଗଳ ଦୋଷ ଲାଗିଥାଏ। ଗୃହର କୌଣସି ବି ସ୍ଥାନରେ କଣ୍ଟା ଜାତୀୟ ବା କ୍ଷୀର ଜାତୀୟ ବୃକ୍ଷ ଲଗାନ୍ତୁ ନାହିଁ। ଏହା ଘର ପାଇଁ ଅମଙ୍ଗଳ ହୋଇଥାଏ। ମନେ ରଖିବେ, ଘରର ଅଗଣାରେ ସବୁବେଳେ ସୁଗନ୍ଧଯୁକ୍ତ ଫୁଲ ଗଛ ଲଗାଇବା ଉଚିତ ଅଟେ। ଗୃହର ପ୍ରବେଶ ଦ୍ୱାରରେ କୌଣସି ମାଙ୍ଗଳିକ ଚିତ୍ର କରିବା ଉଚିତ, ଯେମିତିକି ଓମ୍ କିମ୍ବା ସ୍ୱାସ୍ତିକ ଚିହ୍ନକୁ ସୁନ୍ଦରରେ ଲଗାନ୍ତୁ। ଗୃହର ମୁଖ୍ୟ ଦ୍ୱାରରେ ଆପଣ ପ୍ରଭୁ ଶ୍ରୀ ଗଣେଶଙ୍କ ଫଟୋ କିମ୍ବା ଧନର ଦେବୀ ମା ଲକ୍ଷ୍ମୀଙ୍କର ଫଟୋ ମଧ୍ୟ ଲଗାଇ ପାରିବେ। ଏହା ଘରକୁ ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ପ୍ରବେଶ ଦ୍ୱାର କରିବା ସମୟରେ ଟିକେ ଧ୍ୟାନ ଦିଅନ୍ତୁ କି ଏହାର ଲମ୍ବା ଚଉଡ଼ା ଠାରୁ 2 ଗୁଣ ହେବା ଉଚିତ ଅଟେ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ପାଣିର କୌଣସି ଉତ୍ସ କରିବାକୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଗୃହକୁ ରଙ୍ଗ ଦେବା ସମୟରେ ଏହା ଧ୍ୟାନ ରଖନ୍ତୁ କି ଘରର କବାଟ ଏବଂ ଝରକା ଆଦିକୁ ଯେମିତି କଳା ରଙ୍ଗ ନ ଦିଅନ୍ତି। ଘରର କୌଣସି କାନ୍ଥ, ଛାତ କିମ୍ବା କୋଣରେ କୌଣସି କ୍ଷତି ହେବା ଉଚିତ ନୁହେଁ। ଯଦି ଏହା ଘଟିଛି, ତେବେ ତୁରନ୍ତ ତାହାକୁ ମରାମତି କରି ନିଅନ୍ତୁ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ମନ୍ଦିର ବି କରିବା କଥା ନୁହେଁ। ଏହା ବାସ୍ତୁଶାସ୍ତ୍ରରେ ଶୁଭ ବୋଲି ମନାଯାଏ ନାହିଁ। ଘରର କୌଣସି କୋଣରେ ବନ୍ଦ ହୋଇକି ପଡ଼ିଥିବା ଘଣ୍ଟାକୁ ଲଗାନ୍ତୁ ନାହିଁ ଏବଂ ଭାଙ୍ଗି ଯାଇଥିବା କୌଣସି କାଚ ଜିନିଷ ଆଦିକୁ ଘରେ ରଖନ୍ତୁ ନାହିଁ। ଏହାକୁ ବାହାରେ ଫୋପାଡ଼ି ଦିଅନ୍ତୁ। ନିଜର ବେଡ଼ରୁମରେ କେବେ ବି ଆଇନା ଲଗାଇବା କଥା ନୁହେଁ। ଏହା ବେଡ଼ରୁମ୍ ପାଇଁ ବହୁତ ଅଶୁଭ ହୋଇଥାଏ। ଶୟନ କକ୍ଷରେ ଆପଣମାନଙ୍କର ବେଡ଼୍ ସାମ୍ନାରେ କେବେ ବି ଡ୍ରେସିଂ ଟେବୁଲ ରଖନ୍ତୁ ନାହିଁ। ଯଦି ବି ରଖୁଛନ୍ତି, ତେବେ ଆଇନା ଉପରେ ଗୋଟେ ପରଦା ପକେଇକି ରଖନ୍ତୁ। ରୋଷେଇ ଘରେ ଖାଦ୍ୟ ରୋଷେଇ କରିବା ସମୟରେ ଏହା ଧ୍ୟାନ ରଖିବା ଉଚିତ କି ପୂର୍ବ ଦିଗକୁ ମୁହଁ କରିକି ଖାଦ୍ୟ ରୋଷେଇ କରିବା ଉଚିତ ହୋଇଥାଏ। ଖାଦ୍ୟ ସେବନ କରିବା ସମୟରେ ଧ୍ୟାନ ଦେବା ପୂର୍ବ ଦିଗକୁ ସର୍ବଦା ମୁଖ କରିକି ଖାଦ୍ୟ ସେବନ କରିବା ଉଚିତ ଅଟେ। ଏହା ପାଚନ ଶକ୍ତିକୁ ବୃଦ୍ଧି ହୋଇଥାଏ। ବିବାହ ଯୋଗ୍ୟ ଝିଅମାନେ କେବଳ ଉତ୍ତର ପଶ୍ଚିମ ଦିଗରେ ସେମାନଙ୍କର କୋଠରୀ ରଖିବା ଉଚିତ। ଏହା ସେମାନଙ୍କ ବିବାହରେ ଥିବା ବାଧା ଗୁଡ଼ିକୁ ଦୂର କରିବ। ପଢ଼ିବାରେ କମ୍ ରୁଚି ରଖୁଥିବା ପିଲାମାନଙ୍କୁ ସର୍ବଦା ପୂର୍ବ ଦିଗକୁ ମୁଖ କରିକି ପଢ଼ାଇବା ପାଇଁ କୁହନ୍ତୁ। ଏହାଦ୍ୱାରା ବହୁତ ଉପକାରିତା ମିଳିଥାଏ। ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ହେଲେ ସପ୍ତାହରେ ଥରେ ପାଣିରେ ଲୁଣ ମିଶାଇ ପୁରା ଘରକୁ ପୋଛି ଦିଅନ୍ତୁ। ଗୃହରେ ନିହାତି ଭାବରେ ଶଙ୍ଖ ରଖିବା କଥା। ଏହାକୁ ପ୍ରତିଦିନ ବଜାଇବା ଦ୍ୱାରା ସକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ଅଫିସରେ ଆପଣଙ୍କର ମୁଖ୍ୟ କ୍ୟାବିନ ସର୍ବଦା ନୈଋତ୍ୟ କୋଣରେ ହେବା ନିହାତି ଜରୁରୀ ଅଟେ। ରୋଷେଇ ଘରର ସିଙ୍କ ସବୁବେଳେ ଐଶାନ୍ୟ କୋଣରେ ବନେଇବା ଦରକାର। ରୋଷେଇ ଘରେ ଲାଗିଥିବା ଆଲମାରିକୁ ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ କାନ୍ଥରେ ଲଗାଇବା ଉଚିତ ଅଟେ। ରୋଷେଇ ଘରର ଦକ୍ଷିଣ ଦିଗରେ କୌଣସି ବି ଝରକା ଲଗାନ୍ତୁ ନାହିଁ, ଏହା ଘର ପାଇଁ ଅମଙ୍ଗଳ ହୋଇଥାଏ। ମହିଳାମାନେ ପ୍ରତିଦିନ ସକାଳୁ ଉଠିକି ଗୃହର ମୁଖ୍ୟ ଦ୍ୱାରରେ ଜଳ ଢାଳିବା କଥା। ଏହାଦ୍ୱାରା ଗୃହରେ ମା ଲକ୍ଷ୍ମୀଙ୍କର କୃପା ଲାଗି ରହିଥାଏ। ରୋଷେଇ ଘର ଏବଂ ପ୍ରବେଶ ଦ୍ୱାର ଏକଦମ ସିଧାରେ କରିବା କଥା ନୁହେଁ। ଯଦି ସମ୍ଭବ ହୋଇ ନପାରୁଛି, ତେବେ ଆପଣ ରୋଷେଇ ଘରର ଦୁଆର ମୁହଁରେ ପରଦା ଲଗାଇ ଦିଅନ୍ତୁ। ଘର ଭିତରେ ପୂର୍ବ ଦିଗରେ ପିପଳ ଗଛ ଲଗାଇବା ଉଚିତ ନୁହେଁ। ଖାଦ୍ୟ ସାମଗ୍ରୀକୁ ରୋଷେଇ ଘରର ଦକ୍ଷିଣ ପଶ୍ଚିମ ପଟେ ରଖିବା ଉଚିତ ଅଟେ। ରୋଷେଇ ଘରର ଚୁଲି କେବେବି ଉଜ୍ଜ୍ୱଳ ଆଲୋକରେ ଜଳାଇବା ଉଚିତ ନୁହେଁ, କାରଣ ଏହା ପିଲାମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥାଏ। ଘରେ କେବେ ବି ଜାଲ ସୃଷ୍ଟି ହେବାକୁ ଦିଅନ୍ତୁ ନାହିଁ, ବିଶେଷ କରି କୋଣରେ, ଏହା ବାସ୍ତୁ ଦୋଷର ମୁଖ୍ୟ କାରଣ ହୋଇଥାଏ। ସିଡ଼ି ତଳେ କେବେ ହେଲେ ପୁରୁଣା ଜିନିଷ ରଖିବା ପାଇଁ ଷ୍ଟୋର ରୁମ୍ କରନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ବିଜୁଳିର ମୁଖ୍ୟ ବୋର୍ଡ ଅଗ୍ନି କୋଣରେ ଲଗାଇବା କଥା। ପୂଜା ଘରର ଦୁଆର ସବୁବେଳେ ଦୁଇ ଫାଳ କବାଟ ହେବା କଥା। ବେଡରୁମରେ କେବେ ହେଲେ ଦେବତାଙ୍କର ମୂର୍ତ୍ତି ଲଗାଇବା କଥା ନୁହେଁ।